ସେଠି ନୁହେଁ, ପାଖକୁ ଏଇଠି କରେଣ୍ଟ ମାରୁନି। ତାତେ ଯା ଦେଖ, ବରଫ, ଏ ବରଫକୁ ଆମେ ହାତରୁ ହାତ ଦେଇକି ଶେଷ ମୁଣ୍ଡକୁ ପଠେଇବା, ବୁଝିଲା? ଶୀଘ୍ର ଝିଅ। ଦେଖିପାରୁନ କ'ଣ ଏତେ ଓଜନ? ମୋ ହାତରୁ ଝିଅ ହାତ ଦେଇକି ସବୁ ଝିଅ ମାଧ୍ୟମରେ କୋଉଠି ଗଲା? ପୁଅ ପିଲାଙ୍କ ପାଖକୁ ପଳେଇଲା, ଶେଷ ମୁଣ୍ଡ ପର୍ଯ୍ୟନ୍ତ ପଳେଇଲା ନା ନାହିଁ? ଆମେ ଆମ ଜାଗାର ଛିଡ଼ା ହେଇଛନ୍ତି ନା ନାହିଁ? ଆମେ ଗୋଟେ ଜାଗାରେ ଛିଡ଼ା ହେଇକି ବରଫକୁ ପଠେଇ ପାଇଲେ। ସେଭଳି ଆଜି ଆମେ ପଢ଼ିବା ତାପ ସଞ୍ଚରଣ। ତାପ ସଞ୍ଚରଣ, ତାପ ସଞ୍ଚରଣ କେମିତି ହୁଏ, କଠିନ ପଦାର୍ଥରେ ତାପ ସଞ୍ଚରଣ କେମିତି ହୁଏ ଆଉ ତରଳ ପଦାର୍ଥରେ ତାପ ସଞ୍ଚରଣ କେମିତି ହୁଏ, ସେ ବାବଦରେ ପଢ଼ିବା। ବୁଝିହେଲା? ତାପ ମାନେ ଯେଉଁଟାକି ଇଂଲିଶରେ କୁହାଯାଏ ହିଟ୍। ହିଟ୍ କେମିତି ଟ୍ରାନ୍ସଫର ହେଉଛି, ବୁଝିଲା ନା? ହିଟ୍ କେମିତି ଯାଉଛି। ତୁମେ ଶୁଣିଥିବ, ଲୁହା ରଡ଼କୁ ଯଦି ଗୋଟିଏ ମୁଣ୍ଡ ଗରମ କରାଯାଏ, ଅନ୍ୟ ମୁଣ୍ଡଟା କ'ଣ ହେଇଯାଏ? ଗରମ ହେଇଯାଏ, ଠିକ୍ ନା ନାହିଁ? ଚୁଲିରେ ବା ଗୋଟେ ଛୁଞ୍ଚି ନେଇକି ଯଦି ତୁମେ ପରୀକ୍ଷା କରିପାରିବ, ତା ଗୋଟେ ମୁଣ୍ଡ ଧରିଥିବ, ଅନ୍ୟ ମୁଣ୍ଡ ଯଦି ଦେଖେଇବ ଫ୍ଲେମରେ, କ'ଣ ହେବ? ତୁମେ ଧରିଥିବା ଜାଗାଟା କ'ଣ ହେଇଯିବ? ଗରମ ଲାଗିବ। ବୁଝିଲା ନା ନାହିଁ? ଦେଖ, ଏଇଠି ବି ଗୋଟେ କ'ଣ ଅଛି? ରଡ଼। ରଡ଼ଟା କ'ଣ ଗୋଟେ ଧାତୁ ନା ଅଧାତୁ? ଧାତୁ। ରଡ଼ ଗୋଟେ କ'ଣ ହୁଏ? ଧାତୁ। ଆମେ ବା ପଢ଼ିଛନ୍ତି, ଧାତୁ ଗୁଡ଼ିକ ତାପର କ'ଣ? ସୁପରିବାହୀ, ଆଉ ବିଦ୍ୟୁତର ବି ସୁପରିବାହୀ। ତେଣୁ ଏଠି ଯେଉଁ ରଡ଼ ଅଛି, ମୋ ରଡ଼ରେ କେତେଟା କ୍ୟାଣ୍ଡେଲ୍ ଦେଖ ଲଗେଇ ଦେଇଛି। କେତେଟା? ପାଞ୍ଚଟା। ବୁଝିହେଲା ନାହିଁ? କାହିଁକି ଲଗେଇଛି? ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିବା, ଏଇ ଯେଉଁ ରଡ଼ରେ ଯଦି ଗୋଟିଏ ମୁଣ୍ଡ ଆମେ ହିଟ୍ ଦେବା, ଗରମ କରିବା, ଉତ୍ତାପ ଦେବା, ତେଣୁ ଏପଟେ ମୁଣ୍ଡକୁ ଗରମ ହେବ ନା ନାହିଁ? ବୁଝିଲା ନା ନାହିଁ? ଗୋଟେ ପାର୍ଶ୍ୱରେ ଯଦି ହିଟ୍ ଦେବା, ଅନ୍ୟ ମୁଣ୍ଡଟି ହିଟ୍ ହେବ କି ନାହିଁ? ଗରମ କରିବା ମାନେ ହିଟ୍ ଦେବା, ବୁଝିଲା ନା ନାହିଁ? ବର୍ତ୍ତମାନ ଦେଖ, ଗୋଟେ ଅସୁବିଧା ହେଉଛି, କ୍ୟାଣ୍ଡେଲ୍ ହାଇଟ୍ ଅଧିକା ହେଉଛି। ଘରେ ବି ଏଇଟା ପରୀକ୍ଷା କରିପାରିବ, ସିମ୍ପଲ୍। ବର୍ତ୍ତମାନ ଏଇ ସାଇଜ୍ରେ କ'ଣ କରିବା? କାଟିଦେବା। ତଳ ଆଡ଼ୁ କାଟିବା, ଉପର ଆଡ଼ୁ ନୁହେଁ। କାଟିଦେବା। ଓକେ।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ କଟାଯିବ। ଏ କ୍ୟାଣ୍ଡେଲରେ ନିଆଁ ଲଗେଇବା। କବାଟ ଝିଅ ବନ୍ଦ କରିଦେଲ। ଓକେ, ତଳ ଆଡ଼ୁ ବି ହିଟ୍ ଦେବା ନା, ଏଠୁ ରଖିବା ପାଇଁ ମୁଁ କଲି। ହେଲା? ବର୍ତ୍ତମାନ ଭଲସେ ନଜର ଦେବ, କ'ଣ ହେଉଛି ପରୀକ୍ଷା ଆମେ କରୁଛୁ। ଓକେ, ବୁଝିହେଲା? କ୍ୟାଣ୍ଡେଲ୍ ଜଳୁଛି ନା ନାହିଁ? କ୍ୟାଣ୍ଡେଲ୍ ଏଠି ଜଳୁଛି। ରଡ଼ର ପୁରା ଶେଷ ମୁଣ୍ଡ ଆମେ ଗରମ କରୁଛୁନି। ଯଦି ତାପ ଏପଟୁ ଏପଟୁ ଯିବ, ତାହେଲେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଗଳିବା ଷ୍ଟାର୍ଟ ହେଇଯିବ, ଠିକ୍ ନା ନାହିଁ? ତେଣୁ ତାପ ଯେହେତୁ ଏଠି ଆସି ପହଞ୍ଚିଲା, ସେ କ୍ୟାଣ୍ଡେଲଟା କ'ଣ ହେଲା? ଗଳି ପଡ଼ିଲା। ତେଣୁ ତାପ ଯେତେ ଦୂରକୁ ଦୂରକୁ ଯିବ, ସେ ଅନୁସାରେ କ୍ୟାଣ୍ଡେଲ୍ ଖସି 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 ଗୋଟେ ଗୋଟେ ଖସି ଖସି ଯିବ। ବୁଝିଲା ନା ନାହିଁ? ତେଣୁ ଏଇଟା କୁହାଯାଏ ତାପ ସଞ୍ଚରଣ। ତାପ କେମିତି ଯାଉଛି, କ'ଣ କରୁଛି, ଭଲସେ ନଜର ଦେବ ଏଣେ। ତେଣୁ ଏଠି କେତେଟା କ୍ୟାଣ୍ଡେଲ୍ ଥିଲା ଆମର? ପାଞ୍ଚଟା। ପାଞ୍ଚଟିରୁ ଗୋଟେ ଅଲରେଡ଼ି ଖସି ଯାଇଛି, ଠିକ୍ ନା ନାହିଁ? ଅନ୍ୟ ରହିଲା ଚାରୋଟି। କଠିନ ପଦାର୍ଥରେ, ଆଚ୍ଛା, ଲୁହାଟା ଗୋଟେ କ'ଣ କଠିନ ପଦାର୍ଥ? ମୁଁ ବାରମ୍ବାର କହୁଛି, ଲୁହାଟା ଗୋଟେ କ'ଣ କଠିନ ପଦାର୍ଥ। କଠିନ ପଦାର୍ଥରେ ଯେଉଁ ତାପ ସଞ୍ଚରଣକୁ କ'ଣ କୁହାଯାଏ? କିଏ କହିପାରିବ? ଦେଖ, ଆଉ ଗୋଟେ ଗଳି ପଡ଼ିଲାଣି।
ଆଜ୍ଞା ସାର୍।
କଠିନ ପଦାର୍ଥରେ ଯେଉଁ ତାପ ସଞ୍ଚରଣ କ'ଣ କୁହାଯାଏ? ପରିବହନ। ମାନେ ତାପ ସଞ୍ଚରଣ ତିନୋଟି ଉପାୟରେ ହୁଏ ମୋଟାମୋଟି। ତାପ ସଞ୍ଚରଣ କେତୋଟି ଉପାୟରେ ହୁଏ? ତିନୋଟି। କ'ଣ କ'ଣ? ପରିବହନ, ପରିଚଳନ, ବିକିରଣ। ବୁଝିଲା? ତେଣୁ ଆମେ ଆଜି ଏ ପରିବହନ ଉପାୟରେ କେମିତି ତାପ ସଞ୍ଚରଣ ହେଉଛି, ସେଇଟା ଆମେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି। ଓକେ।
ଦୁଇଟି ଖସାରିଲେଣି।
ଦୁଇଟା ଅଲରେଡ଼ି ଖସି ସାରିଲାଣି, ନୁହେଁ କି?
ଆଜ୍ଞା, ତିନୋଟି ଖସି।
ଦେଖ, ଟାଇମ୍ ଲାଗୁଛି। ଲୁହା ରଡ଼ରେ ତାପ ସଞ୍ଚରଣ ପାଇଁ ଟାଇମ୍ ଲାଗୁଛି। ଯଦି କପର ଆମେ ନେଇଯିବା, କପରରେ ଶୀଘ୍ର ହେବ ଲୁହାଠାରୁ। ବୁଝିଲା ନା ନାଇଁ? କପର, କପର, କପର ମାନେ କ'ଣ? ତମ୍ବା। ତମ୍ବା ଯଦି ରଡ଼ ଟିକେ ପାଇବ, ତମ୍ବାରେ ବି ତାପ ସଞ୍ଚରଣ ଲୁହାଠାରୁ ଆହୁରି ସ୍ପିଡ଼ି ହେବ ତାପ ସଞ୍ଚରଣଟା। ବୁଝିଲା ନା ନାଇଁ? ଆକ୍ଚୁଆଲି ଏଠି କ'ଣ ହେଉଛି ଲକ୍ଷ୍ୟ କର। ଏଠି ଯେତେବେଳେ ହିଟ୍ ହେଉଛି ନା, ସେଠି ଯେଉଁ କଣିକା ଗୁଡ଼ିକ ଅଛନ୍ତି, ମଲିକୁଲ୍ସ, ଅଣୁ ଅଛନ୍ତି, କଣିକା, ଲୁହା ରଡ଼ରେ ପ୍ରତ୍ୟେକ ପଦାର୍ଥ କାହାକୁ ନେଇ ଗଢ଼ା? କଣିକାକୁ ନେଇ ଗଢ଼ା। ପ୍ରତ୍ୟେକ ପଦାର୍ଥ କାହାକୁ ନେଇ ଗଢ଼ା? କଣିକାକୁ ନେଇ ଗଢ଼ା।
ଆଉ ଗୋଟେ ଗଲା।
ଆଉ ଗୋଟେ ଗଳି ପଡ଼ିଲା। ବୁଝିଲା? ତେଣୁ ଏଠି ଯେତେବେଳେ ହିଟ୍ ଦିଆହେଉଛି, କ'ଣ ପାଇଁ ଏଇଟା ହେଉଛି ଆଗେ ବୁଝ। ଯେତେବେଳେ ଆମେ ହିଟ୍ ଦେଉଛନ୍ତି ଏଠି, ଆକ୍ଚୁଆଲି ସେ ଯେଉଁ କଣିକା ଗୁଡ଼ିକର କ'ଣ ହୁଏ? କମ୍ପନ ହୁଏ। କ'ଣ ହୁଏ? ମାନେ ଭାଇବ୍ରେସନ୍ ହୁଅନ୍ତି। କମ୍ପନ ଯୋଗୁଁ ସେ ଯେଉଁ ହିଟ୍, ହିଟ୍ ମାନେ କ'ଣ? ତାପ ଶକ୍ତିକୁ ସେମାନେ ଗୋଟିଏ କଣିକାରୁ ଆଉ ଗୋଟେ କଣିକାକୁ, ଗୋଟେ କଣିକାରୁ ଆଉ ଗୋଟେ କଣିକାକୁ ଏମିତି ପଠେଇ ଦିଅନ୍ତି। ବୁଝିଲା ନା ନାଇଁ? ତାପ ସଞ୍ଚରଣ କରନ୍ତି, ତାପଟାକୁ ପଠେଇ ଦିଅନ୍ତି। କମ୍ପନ ହେଲା ନା? କମ୍ପନ ହେଇ କ'ଣ କରିବେ? ତାପଟାକୁ ପଠେଇ ଦେବେ। ଆମର ଚାଲିଛି ଆଉ ଦେଖିବା, ଏଟା ଅଲରେଡ଼ି ତିନିଟା ଅଲରେଡ଼ି ଖସି ଯାଇଛି। ଦେଖିବା ସେଟା କେତେ ସମୟ ଲାଗୁଛି, କ'ଣ କରୁଛି। ଯେତେବେଳେ ଦେଖ ଭାଇ, ମୁଁ ତୁମକୁ ଯେତେବେଳେ ଯେଉଁ ଆଇସ୍ କାଇଁ, ଏ ଯେଉଁ ଆଇସ୍ଟାକୁ ଦେଇଥିଲି, ମୁଁ ଗୋଟେ ଜାଗାରେ ରହିଥିଲି ନା ନାହିଁ? ମୁଁ ଗୋଟେ ଜାଗାରେ ରହି କ'ଣ କରିଥିଲି? ଆଇସ୍କି ପଠେଇଥିଲି। ଦେଖ କେମିତି ଗଲା ଆଇସ୍। ଆସିଗଲା ନା ନାହିଁ? ବାସ୍, ସେତିକି ଥାଉ। ଦିଅ, ଏଠି ଦିଅ। ଆମେ ଦେଖ ନିଜ ନିଜ ଜାଗାରେ ରହିକି ଆଇସିକି ପଠେଇ ପାଇଲେ ଗୋଟେ ଜାଗାରେ। ମୁଁ ଗୋଟେ ଜାଗାରେ ରହିକି ପଠେଇଛି ନା ନାହିଁ? ସେଇଭଳିଆ ଏଠି ଯେଉଁ ଜଳୁଛି, ଦେଖ, ଏଠି ଯେଉଁ ଜଳୁଛି ସେଠି ଦେଖ, ଆଉ ଗୋଟେ ଗଳି ପଇଲା। ଦେଖ, ଏଠି ଯେଉଁ ଜଳୁଛି ସେଠି କଣିକା ଗୁଡ଼ିକ ନିଜ ଜାଗାରେ ରହିଛନ୍ତି। କଣିକା ତ ବାହାରି ପଳେଇନା, ସେଠି ଲୁହା ରଡ଼ ତାହେଲେ କମି କମି ପଳେଇଥାନ୍ତା। କଣିକା ତା ଜାଗାରେ ରହିଲା, ରହି ରହି କ'ଣ କଲା? ରହି କ'ଣ କଲା? କମ୍ପନ ହେବ, ଭାଇବ୍ରେସନ୍। ତୁମକୁ ଏଠି ପଛପଟରୁ ହିଟ୍ ଦିଆଯିବ, ରହିବ ନା? ଓ ତେଣୁ ଦେଖ, ତେଣୁ ଆମେ ଯେମିତି ବରଫଟାକୁ ପଠେଇ ପାଇଲେ ଗୋଟେ ଜାଗାରେ ରହିକି, ସେଭଳିଆ ଏଠି କଣିକା ଗୁଡ଼ିକର କମ୍ପନ ଯୋଗୁଁ ତାପ ସଞ୍ଚରଣ ହେଉଛି। ସେ ତାପକୁ ଗୋଟେ କଣିକାରୁ ଆଉ ଗୋଟେ କଣିକା, ଆଉ ଗୋଟେ କଣିକା, ଆଉ ଗୋଟେ କଣିକା କ'ଣ ହେଉଛି? ତାପ ପଳେଇ ଯାଉଛି। କଠିନ ପଦାର୍ଥରେ ଏଇ ତାପ ସଞ୍ଚରଣ କ'ଣ କୁହାଯାଏ? ପରିବହନ। ସପ୍ତ ଶ୍ରେଣୀ ବିଜ୍ଞାନ ବହିରେ ଆଉ ଗୋଟେ ବେଷ୍ଟ ବଢ଼ିଆ ଏକ୍ଜାମ୍ପଲ୍ ଦେଇଛି। ମନେକର ଘର ନିଆଁ ଲାଗିଯାଏ, ମନେକର କୌଣସି କାରଣବଶତଃ ନିଆଁ ଲାଗିଗଲା ଗୋଟେ କୌଣସି ଚାଳ ଛପର ଘର, ତୁମେ କ'ଣ କରିବ? କେଉଁଠୁ ବାଲ୍ଟି, ଶାମୁକା କ'ଣ ଏଟା, ତାଟିଆ, ଯେଉଁ ଯାହା ବି ହଉ, ହଁ, ସବୁ ନେଇ ଆସିକି କେଉଁଠି ଦେଖିବ ପାଣି କେଉଁଠି ଅଛି, ନେଇକି ଆମେ କେମିତି ଘରଟାକୁ କ'ଣ କରିବା? ସେଭ୍ କରିବା, ଠିକ୍ ନା ନାହିଁ? ଆଉ କ'ଣ କରନ୍ତି? ପୁରା ଧାଡ଼ିରେ ପୋଖରୀ ମନେକର ଅଛି, ପୋଖରୀ ଜଣେ ପୋଖରୀ ମୁଣ୍ଡ ରହିବ, ସେଠି ବାଲ୍ଟିରେ ପାଣି ପୁରେଇଲା, ଆଉ ଜଣକୁ ପଠେଇବ, ଆଉ ଜଣକୁ ପଠେଇବ। ମୁଁ ଯେମିତି ବରଫଟାକୁ ପଠେଇ ପାଇଲି, ସେ ପାଣିକି ସେଭଳିଆ ପଠେଇ ଦେଇକି ପୁରା ଚାଳ ଛପର ପର୍ଯ୍ୟନ୍ତ ପଠେଇ ପାରିଲି, ଠିକ୍ ନା ନାହିଁ? ପାଣି ପଳେଇଲା କେଉଁଠିକି? ନିଆଁ ଲାଗୁଥିବା ସ୍ଥାନ ପର୍ଯ୍ୟନ୍ତ। କିନ୍ତୁ ଲୋକମାନେ ନିଜ ନିଜ ଜାଗାରେ ଅଛନ୍ତି। ଠିକ୍ ସେଇଭଳିଆ ସେମାନେ ସ୍ଥିର ଅଛନ୍ତି, ପାଣି ପଠେଇଦେଲେ। ଠିକ୍ ସେଭଳିଆ ଏଠି କଣିକା ଗୁଡ଼ିକ ନିଜ ନିଜ ଜାଗାରେ ଅଛନ୍ତି, କିନ୍ତୁ ହିଟ୍ ପଳେଇ ଯାଉଛି। ବୁଝିଲା ନା ନାଇଁ? ଆମର ଅଲରେଡ଼ି ଚାରିଟା କ୍ୟାଣ୍ଡେଲ୍ ଖସି ପଡ଼ି ସାରିଲାଣି, ବୁଝିଲା ନା ନାଇଁ? ଆଉ ଗୋଟେ ଅଛି। ତେଣୁ ଏ ଦେଖ, ଏଟା ହେଉଛି ୟେଲୋ ଫ୍ଲେମ୍ରେ ଜଳୁଛି, ଯେଉଁଟାକି ବ୍ଲୁ ଫ୍ଲେମ୍ରେ ଯେଉଁଟା ଜଳିବ ନୀଳ ଶିଖା ସହିତ, ସେଟା ହେଉଛି ପୁରା ତାପ ଅଧିକ ଦେବ। ଏଟାକୁ ତୁମେ ଗ୍ୟାସ୍ ଚୁଲାରେ ବି ପରୀକ୍ଷା କରିପାରିବ, ସିମ୍ପଲ୍। ବୁଝିଲା ନା ନାଇଁ? ଆରେ ବୁଝିଲା ନା? ତେଣୁ କେମିତି ତାପ ସଞ୍ଚରଣ ହେଉଛି? ଗୋଟେ ମୁଣ୍ଡ ଧୋଇଲେ ଆଉ ଅନ୍ୟ ଗୋଟେ ମୁଣ୍ଡରେ ଗରମ କଲେ ଅନ୍ୟ ମୁଣ୍ଡରେ କାହିଁକି ଗରମ ହେଇଯାଉଛି? ଆକ୍ଚୁଆଲି ତାପଟା ଯାଉଛି, କିନ୍ତୁ ଗୋଟେ ଯେଉଁଟା ତାପର ସୁପରିବାହୀ ଥିବ ସେଇଟା ଯିବ, କୁପରିବାହୀରେ ଯିବ ନାହିଁ। ଦେଖିବା, ହାତ ମାରିକି ଦେଖିବା, ରହିତ ଟିକେ। ହଁ, ଏଇଠି ଗରମ ହେଲା, ଦେଖୁନୁ। ସେଠି ନୁହେଁ, ପାଖକୁ ଏଇଠିକା। ଏଟା କରେଣ୍ଟ ମାରୁନି। ତାତେ ଯା ଦେଖ, ମୁଁ ଏଠି। ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ହାତ ମାର, ହାତ ନ ମାରିକି ଜାଣିପାରୁଛୁ ନା? ତାତିଛି ନା? ହଁ, ଇତି ଯା, ଚେକ୍ କର, ଯା ଦେଖିବୁ, ଯା। ତାତିଛି ନା ନାହିଁ ଦେଖିଲୁ, ଦେଖିଲୁ। ଏଇଠି ହାତ ମାରିବୁ, ଫଟୋ ହବନି। ହଁ, ମାର, ଫଟୋ କାହା ନା ଦେଖାଯିବ। ହଁ, ମାର। ହଁ, ତାତିଛି ନା? ହଁ,